ହୋଲି ପାଇଁ 5ଟି ବାଥ ପଏଣ୍ଟରେ ଜଗିବେ ଅଗ୍ନିଶମ କର୍ମଚାରୀ। ପୁରୀ କେନାଲ, କୁଆଖାଇ, ଦୟା, ବାଙ୍କୁଆଳ, ବାଲିଅନ୍ତା ସାଇଫନ୍ ଜଗିବେ ଅଗ୍ନିଶମ କର୍ମଚାରୀ। Life buoy, life jacket, under water BSET, life boat, tower light ସହ ଆଗ୍ନିକ ରହିବେ ପ୍ରସ୍ତୁତ। ନଦୀ ଏବଂ ଜଳାଶୟର ତୁଠକୁ ଛାଡ଼ି ଅଣତୁଠରେ ମନଇଚ୍ଛା ଗାଧୋଇବାକୁ ବାରଣ। ନିଶା ସେବନ କରି ଗଭୀର ପାଣିକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଅଧିକାରୀ।
କ'ଣ କେମିତି କ'ଣ ପ୍ରିପାରେସନ୍ ଅଛି ସାର୍ କାଲି?
ମୁଁ ଆସିଷ୍ଟାଣ୍ଟ ଫାୟାର ଅଫିସର ମନୋରଞ୍ଜନ ରାଉତ, ଭୁବନେଶ୍ୱର। ଓଡ଼ିଶା ଫାୟାର ଓ ଏମର୍ଜେନ୍ସି ସର୍ଭିସ୍ ସଦାବେଳେ ସଜାଗ ହୋଇ ରେଡ଼ିନେସ୍ ଅବସ୍ଥାରେ ରହିଥାଏ। ଆମର DG sir, DI sir, CFO SSG, CFO fire ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଫାୟାର ଷ୍ଟେସନ ହୋଲି ପାଇଁ ରେଡ଼ିନେସ୍ ଅବସ୍ଥାରେ ଅଛନ୍ତି। ସେ ମଧ୍ୟରେ ଭୁବନେଶ୍ୱର ତା ସର୍କଲରେ ମଧ୍ୟ ରେଡ଼ି ହୋଇଅଛି। ଯେଉଁ 5ଟି ଜାଗା ଅଛି ଆମର, ଯେପରିକି ପୁରୀ କେନାଲ, କୁଆଖାଇ, ଦୟା ନଦୀ, ବାଙ୍କୁଆଳ ଆଉ ବାଲିପାଟଣାର ଯେଉଁ ସାଇଫନ୍, ସେଠି ଆମର 5ଟି ଟିମ୍ ରହିବେ। ସେ ଟିମ୍ରେ ଜଣେ ଜଣେ ଏସ୍ଓ, ଜଣେ ଜଣେ ଲିଡ଼ିଂ ଫାୟାରମ୍ୟାନ୍, ଚାରିଜଣ fireman, life buoy, life jacket, boat ଓ ଅଣ୍ଡର ୱାଟର ବିଏସ୍ଆଇଟ୍ ସହିତ ସେଠି ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ। ଯେତେବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଇ ମୁକାବିଲା କରିବା ପାଇଁ ସେଠି ରେଡ଼ି ହୋଇ ରହିବେ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ହୋଲି ସମୟରେ ମନ ଇଚ୍ଛା ଯେଉଁଠି ପାରିବେ ସେଠି ଗାଧାନ୍ତୁ ନାହିଁ। ଯେଉଁଠି ତୋଠ ଅଛି ସେଇଠି ଗାଧାନ୍ତୁ, କାହିଁକି ଆମର ଫାୟାର ସର୍ଭିସ୍ ସେଇଠି ଡ୍ୟୁଟି କରୁଛି। ନିଶାସକ୍ତ ଅବସ୍ଥାରେ ଗଭୀର ଜଳ ମଧ୍ୟକୁ ଯାଆନ୍ତୁ ନାହିଁ। ଅଳ୍ପ ପାଣିରେ ଗାଧୋଇକି ଆସନ୍ତୁ। ଘରେ ପାରୁଛ ଯଦି ଗାଧାନ୍ତୁ। ହୋଲି ଭଲରେ ଖେଳନ୍ତୁ, ମାତ୍ର ବହୁତ ପାଣିକି ଯାଆନ୍ତୁ ନାହିଁ। ଫାୟାର ସର୍ଭିସର 5ଟି ଟିମ୍ ରେଡ଼ି ହୋଇ ରହିଛି। ତା ବାଦ ଆମର ଯେଉଁ ସର୍କଲରେ 10ଟି ଟିମ୍ ଅଛି, ସେଇ ହୋଲି ଦିନ ଯଦି କୌଣସିଠାରେ ଫାୟାର କଲ୍ ହୁଏ, ତା ପାଇଁ ସିଏ ମଧ୍ୟ ରେଡ଼ିନେସ୍ ହୋଇ ରହିଛନ୍ତି। ଏହିପରି ଭାବରେ ହୋଲିର ମୁକାବିଲା କରିବା ପାଇଁ ଭୁବନେଶ୍ୱର ଫାୟାର ସର୍କଲ ରେଡ଼ିନେସ୍ ଅବସ୍ଥାରେ ରହିଅଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।